ନୟାଗଡ଼ରେ ଭାରତୀୟ ଜନତା ପାର୍ଟିର ଦିନଦୟାଲ ଉପାଧ୍ୟାୟ ଜୟନ୍ତୀ ଏବଂ ମିଶ୍ରଣ ପର୍ବ। ନୟାଗଡ଼ର ରାଣୀମା ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଆହ୍ୱାନ କ୍ରମେ ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ରାଉତରାୟଙ୍କ ସଭାପତିତ୍ୱରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ଏକ ବୈଠକ ପୁରୁଣା ରାଜବାଟୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1500ରୁ ଅଧିକ କର୍ମୀ ଯୋଗଦେଇଥିବା ବେଳେ ଚନ୍ଦ୍ର ବିଜୟୀ ମିଶ୍ର ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୀବନୀ ଉପରେ, ରଞ୍ଜନ କୁମାର ପଣ୍ଡା ଶିକ୍ଷା ଉପରେ, ସନ୍ତୋଷ ପ୍ରଧାନ ମେଡିକାଲ କଲେଜ ଓ ଚିନିକଳ ସମ୍ବନ୍ଧ, ନୃସିଂହ ଚରଣ ମହାପାତ୍ର କୃଷି, ଦିଲୀପ ସେଠୀ ଯୁବ ସଶକ୍ତିକରଣ, ରାମହରି ଚୌଧୁରୀ ମଣ୍ଡି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବସନ୍ତ ପଟ୍ଟନାୟକ ଆଇନ ଶୃଙ୍ଖଳା, ଧରିତ୍ରୀ ସେଠୀ ମହିଳା ସଶକ୍ତିକରଣ, ଆରତୀ ଗୌଡ଼ ମହିଳା ସଂଗଠନ, ସୁଭାଷ ପଟ୍ଟନାୟକ ଅଭିଯୋଗ ଶୁଣାଣି, କୃପାସିନ୍ଧୁ ଗୌଡ଼ ଓ ଅଜୟ କୁମାର ନାୟକ ସଂଗଠନ ଉପରେ, ନସିର ମହମ୍ମଦ, ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ, ଅଚ୍ୟୁତାନନ୍ଦ ପଣ୍ଡା, ପ୍ରମୋଦ କୁମାର ଦାସ ପ୍ରମୁଖ ଦଳର ଆଭିମୁଖ୍ୟ ଓ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ସ୍ଥିତି ଉପରେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ପାଳ ଏବଂ ବାଲୁଗାଁ ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ରାଣୀମାଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆଜିର କାର୍ଯ୍ୟକ୍ରମରେ ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଚମ୍ପତପୁର ସରପଞ୍ଚ ଅମର ପ୍ରସାଦ ସାଥୁଆ, ଗମ୍ବାରିଡିହି ସମିତି ସଭ୍ୟ ହରିଶ୍ଚନ୍ଦ୍ର ପଣ୍ଡା, ଗମ୍ବାରିଡିହି ସରପଞ୍ଚ ଉଷାରାଣୀ ପଟ୍ଟନାୟକ, ସଞ୍ଜୟ ନାୟକ ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ବୈଠକକୁ ସମ୍ପନ୍ନ କରିଥିଲେ।
देखिए, पंडित दीनदयाल जी का आज श्राद्ध दिवस था। हम लोग का श्राद्ध सप्ताह भी हम लोग फॉलो किए थे और आप देख सकते हैं, भारतीय जनता पार्टी नयागढ़ में बहुत मजबूत हो चुका है और सबको हम आज बीजेडी से भी हम बहुत सारे मेन लीडर्स को हम welcome किए हैं भारतीय जनता पार्टी में। सबका हम स्वागत जनाते हैं और नयागढ़ में सब लोग को परिवर्तन चाहिए। ଆମେ ସମସ୍ତେ ଚାହୁଁଛୁ ପରିବର୍ତ୍ତନ। ନୟାଗଡ଼ରେ ଯୋଉ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଏହାର ଅନ୍ତ କରିବାକୁ ଆମେ ସମସ୍ତେ ଏକଜୁଟ ହୋଇ ଶପଥ ନେଇଛୁ। हमारा नया स्लोगन है, अरुण को हटाओ, नयागढ़ बचाओ।
ବର୍ତ୍ତମାନ ଲଢ଼େଇ ଆରମ୍ଭ। ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ, ଦଲାଲି ଶାସନର କବଳ ହୋଇ କବର ଦିଆଯାଉ, ଏ ହେଲା ମୋର ଆହ୍ୱାନ। ଏବଂ ଆଜି ଏ ଲଢ଼େଇ, ଏ ସଂଗ୍ରାମ ଆଜି ମୁଁ ଆରମ୍ଭ କଲି। ଏ ଲଢ଼େଇ ଯେ ପର୍ଯ୍ୟନ୍ତ ଅରୁଣ ସାହୁକୁ କବର ନ ଦିଆଯାଇଛି, ଏ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ମଲା ପର୍ଯ୍ୟନ୍ତ, ମୋ ଜୀବନ ଶେଷ ପର୍ଯ୍ୟାୟରେ, ଜୀବନର ମୋର ଅନ୍ତିମ ଦିନରେ, ଜୀବନର ମୋର ଶେଷ last part my life, I will fight against Arun Sahu.
ଗୋଟେ ଆଜି ଗୋଟେ ସଭାରେ ଜେଲ ଯିବୁ ପଛେ ପଛକୁ ଘୁଞ୍ଚାଇବୁ ନାହିଁ।
କଥାକୁ ଦୋହରଉଛି, ଜେଲ ଯିବୁ ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଅରୁଣ ସାହୁ ଦଲାଲି ଶାସନ ବିରୁଦ୍ଧରେ। ସେ ଜେଲ ଫାଟକ ଯେତେ ଶକ୍ତ ହଉ, ସେ ଜେଲ ଫାଟକୁ ଦୋହଲେଇକି ଆମେ ଭିତରେ ପଶୁ କେହି ଅଟକେଇ ପାରିବେ ନାହିଁ। କୋଟି ଟଙ୍କା କୁହା ଟଙ୍କା, ଇଏ ଆମ ଟଙ୍କା। 2004 ମସିହାରେ ସାଇକେଲ ନଥିଲା, ସେ ଏତେ କୋଟି କୋଟି ଟଙ୍କା, ଚାରି ଚାରିଟା ଗାଡ଼ି, ଏଠି ନେପାଳ ବ୍ୟବସାୟ, ପୁରୀରେ ହୋଟେଲ, କୋଟି କୋଟି ଟଙ୍କା ଆଦାୟ କରି କୋଉଠୁ କଣ୍ଟ୍ରାକ୍ଟର, ନିଜେ ଦଲାଲି, ନିଜେ କଣ୍ଟ୍ରାକ୍ଟର, ନିଜେ ମିଲ୍ ମାଲିକ, ନିଜେ ସବୁ। 30 କୋଟି ଟଙ୍କା ସୁଧକୁ ଲାଗିଛି ଇଟାମାଟିଠାରୁ ନୟାଗଡ଼ ପର୍ଯ୍ୟନ୍ତ। କୋଉମାନେ ନେଇଛନ୍ତି? ଯୋଉମାନେ ବ୍ୟବସାୟ କରୁଛନ୍ତି, ଯୋଉମାନେ ତାଙ୍କର ଶରଣ ପଶିଛନ୍ତି, ବଡ଼ ବଡ଼ ବେପାରୀ ସେ ଟଙ୍କା ନେଇଛନ୍ତି। ମାସକୁ ସେମାନେ 30, 1%, 30 ଲକ୍ଷ ଟଙ୍କା ସୁଧ ଦଉଛନ୍ତି। ଆଉ ତମକୁ ସେ ପଇସା ଦେଇ କିଣିବେ, କାହାକୁ କିଣିବେ ସେ?
ଏଥିରେ ଗୋଟେ କୋଶ୍ଚିନ୍ ସେ ପଚାରିଥିଲେ, କହିଲେ ମତେ ପ୍ରମାଣ ଦେଇ ଦେଖାନ୍ତୁ ଯେ ମୁଁ
4 ମସିହାରେ ଯୋଉ ତାଙ୍କର ଦାଖଲ କରିଥିଲେ ନୋମିନେସନ ବେଳେ, ସେଇଟାକୁ ଦେଖିଦିଅ। ବର୍ତ୍ତମାନ କଣ ସିଏ, ସେତେବେଳେ କଣ ଥିଲେ, ସେ ଯଥେଷ୍ଟ ପ୍ରମାଣ ସେଇଟା। ଆଉ ପ୍ରମାଣ, ଆଉ ତାକୁ କଣ ପ୍ରମାଣ ଦବ ଯେ ପରୀ ହତ୍ୟା ବେଳେ ପ୍ରମାଣ ମାଗୁଛି ଯେ ସେ ଯୋଉ ମରିଗଲା ତା ଘରେ ସେ ଯୋଉ ଏଇଟା କଣ ଛବି ବର୍ଦ୍ଧନ, ତା ମୁଁ ମାରିନି, ସିଏ ବି ପ୍ରମାଣ ମାଗୁଛି। କେତେ ଦିନ ଏମିତି ଅନ୍ଧ କରି ଲୋକଙ୍କୁ ଚାଲିଥିବ? ଅରୁଣ ବାବୁ, ସମୟ କହିବ। ଆସିଥିଲ ସେମିତି ଚାଲିଯିବ। ଯାଜପୁରରେ ଘର, ରହିଲ ଗଣିଆରେ, ନୟାଗଡ଼ ରାଜନୀତି କଲ। ଯୋଉଦିନ ନୟାଗଡ଼ବାସୀ ପ୍ରତ୍ୟାଖ୍ୟାତ କରିବେ, ବେଡ଼ିଂ ପଟ ଦେଇକି ଚାଲିଲ। ଆଉ ନୟାଗଡ଼ ତୁମ ନୁହେଁ, ଆମ ପାଇଁ ବଡ଼ ଆମ ନୟାଗଡ଼।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।
ଯେତେ ଚୋରଙ୍କ ପାଇଁ ବଡ଼ ଆମ